ପରିଶ୍ରମ କରି କରି ଥକିଗଲଣି ନା? ହେଲେ ଏ ପର୍ଯ୍ୟନ୍ତ କିଛି ବି ହେଇନି। ବାରମ୍ବାର ଚେଷ୍ଟା କରି ପୁରା ହୃଦୟରୁ ହାରିଗଲଣି। ଏବେ ଆଉ ସକ୍ସେସ୍ ହେବାର ବିଶ୍ୱାସ ନାହିଁ। ହାରିଯିବା ପୂର୍ବରୁ ଏ ଭିଡ଼ିଓକୁ ନିଶ୍ଚୟ ଦେଖ। ଶୁଣ, ଜୀବନର ସବୁଠାରୁ ବଡ଼ ହାର ଫେଲର ନୁହଁ। ସବୁଠାରୁ ବଡ଼ ହାର ହେଉଛି ହାରିଗଲା ପରେ ଚେଷ୍ଟା ନ କରିବା। ଆଜି ତୁମେ ଯେଉଁଠି ଅଛ, ସେଇଟା ପରମାନେଣ୍ଟ ନୁହଁ। ତମର ବାରମ୍ବାର ଚେଷ୍ଟା ଆଉ ଦୃଢ଼ ବିଶ୍ୱାସ ଦ୍ୱାରା ତମ ଲାଇଫ ଚେଞ୍ଜ କରିପାରିବ। ମନେ ରଖ, ଆଜିର ଷ୍ଟ୍ରଗଲ ଆସନ୍ତାକାଲିର ବ୍ରାଇଟ୍ ଫ୍ୟୁଚର। ଫେଲ୍ ହେବାର ଅର୍ଥ ଏହା ନୁହଁ ଯେ ତମେ ପୁରା ହାରିଗଲ। ଫେଲ୍ର ଅର୍ଥ ଏହା ହେଉଛି ତମ ଚେଷ୍ଟା ଆଉ ପରିଶ୍ରମରେ କିଛି କମି ରହିଛି। ପ୍ରତ୍ୟେକ ଫେଲ୍ରୁ ଶିଖ ଯେ ତମ ଦ୍ୱାରା କ'ଣ କମି ରହିଛି ଆଉ ନେକ୍ସଟ ଟାଇମ୍ ତାଠାରୁ ବେଟର କର। ବାରମ୍ବାର ଚେଷ୍ଟା ପରେ ହାରିଲେ ବି ପୁଣି ଚେଷ୍ଟା କର। ହୁଏତ ଆଉ ଗୋଟିଏ ଚେଷ୍ଟା ତମକୁ ସଫଳତା ରାସ୍ତାରେ ପହଞ୍ଚାଇ ଦେବ। ଏହା କେବେ ବି ଭାବନି ଯେ ତାକୁ ଜଲ୍ଦି ମିଳିଗଲା, ହେଲେ ମତେ ନୁହଁ। କେବେ ବି ନିଜକୁ ଅନ୍ୟ ସହ କମ୍ପେୟାର କରନି ଏବଂ ଅନ୍ୟ କାହାର ପରିଶ୍ରମକୁ ଛୋଟ ଭାବନି। ଏବେ ତମେ କେତେ ଚେଷ୍ଟା କରୁଛ, କେତେ ପରିଶ୍ରମ କରୁଛ, ସେଇଟା କେହି ଜାଣିପାରିବେନି। ଠିକ୍ ସେମିତି ଆମେ ଆଉ କାହାର ପରିଶ୍ରମକୁ ବୁଝିପାରିବାନି। ତମେ ଅନ୍ୟ କାହା ଉପରେ ଏତେ ଧ୍ୟାନ ଦିଅନି, ନିଜକୁ ନିଜେ ଧ୍ୟାନ ଦିଅ। ତମର କ'ଣ ଭୁଲ ରହୁଛି, ତମର କ'ଣ କମି ରହିଛି, ସେଇଟା ଦେଖ ଆଉ ତାକୁ ସୁଧାରିବାକୁ ଚେଷ୍ଟା କର। ମନେ ରଖ, ଫେଲ୍ ହେଇଗଲ ବୋଲି ଅଧାରେ ରହିଯିବନି, ନହେଲେ ତମର ସ୍ୱପ୍ନ, ଭାବିଥିବା ମୁହୂର୍ତ୍ତ ସବୁ କିଛି ଶେଷ ହେଇଯିବ। ଯେବେ ବି ହାରୁଛ, ଭାଙ୍ଗି ନ ପଡ଼ି ନିଜକୁ କୁହ, ବାସ୍ ଆଉ ଥରେ ଚେଷ୍ଟା କରିବି। ଦେଖିବ, ଦିନେ ତମର ଏହି ଚେଷ୍ଟା ତମକୁ ବହୁତ ଆଗକୁ ନେଇଯିବ। ଦିନେ ସବୁ କିଛି ବଦଳିଯିବ, ହେଲେ ସେମାନଙ୍କର ଯେଉଁମାନେ ହାର ମାନନ୍ତି ନାହିଁ। ଆଜି ନିଷ୍ପତ୍ତି ନିଅ, ହାର ମାନିଯିବ ନା ଚେଷ୍ଟା ଜାରି ରଖିବ?